ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ଜନିତ ବୀମାରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ତେନ୍ତୁଲିଡିହି ସେବା ସମବାୟ ସମିତିର ଚାଷୀ ଲକ୍ଷ୍ମୀଧର ନାୟକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ ଶାନ୍ତିଲତାଙ୍କୁ 5 ଲକ୍ଷ ଟଙ୍କାର ବୀମାରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ଯୁବନେତା ପ୍ରିନ୍ସ ରାକେଶ ନାୟକ, ତେନ୍ତୁଲିଡିହି ସେବା ସମବାୟ ସମିତିର ସମ୍ପାଦକ ଅଭିମନ୍ୟୁ ମହାଳିକ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ସମ୍ପାଦକ ସରୋଜ ସଲିଳ ପଲାଇ, ବିଦଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସମବାୟ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ନୂତନ ଭାବରେ, ନୂତନ, ଏଇଟା ପୁରାତନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଯେଉଁ ପ୍ରଚଳନ କରାଯାଇଛି ଆମର ଯେ ଖରିଫ ଋତୁରେ ଯେଉଁମାନେ ନେବେ, ଯେଉଁ ଚାଷୀମାନେ ଋଣ ନେବେ, ସେମାନେ ଯଦି ଇନ୍ସୁରାନ୍ସ କରିଥିବେ, 270 ଟଙ୍କା ଦେଇକି ସେମାନେ ଇନ୍ସୁରାନ୍ସ କରିଲେ, ଯଦି ମୃତ୍ୟୁବରଣ କରନ୍ତି ତାହେଲେ ସେମାନେ 5 ଲକ୍ଷ ଟଙ୍କାର ସହାୟତା ତାଙ୍କୁ ମିଳିବ। ଏବଂ
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।